ଜୟ ଜଗନ୍ନାଥ। ଉତ୍କଳର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହାଶିଷ। ତମେମାନେ ଏ ଭିଡ଼ିଓଟିକୁ ଦେଖିସାରିବା ପରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଯେପରି ନ ଭୁଲ। ଆମେମାନେ ସୀତୟବନଗମନ ବିଷୟ ପଠନ କରିବା ପୂର୍ବରୁ ବା ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଏ ବିଷୟଟିକୁ କିଏ ରଚନା କରିଛନ୍ତି ସେ ବିଷୟରେ କିଛି ଜାଣିବା। ଏଇ ରମ୍ୟ ଗ୍ରନ୍ଥ ରାମାୟଣକୁ ଆଦି କବି ବାଲ୍ମୀକି ରଚନା କରିଛନ୍ତି। ପୁରୁଷୋତ୍ତମ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନ କାହାଣୀ ସୁନ୍ଦର ଭାବରେ ଉକ୍ତ ରାମାୟଣ ଗ୍ରନ୍ଥରେ ପର୍ଯ୍ୟବେସିତ ହୋଇଛି। ଏହାକୁ ପଠନ କରିବା ପୂର୍ବରୁ ମୁଁ କିଛି ନୀତିବାକ୍ୟ କହୁଛି, ତୁମେମାନେ ମନେ ରଖ। ତାରାମାନଙ୍କ ଭିତରେ ଜହ୍ନଟିଏ ହୁଅ, ବୈଶାଖୀ ତାତି ହରି ଶୀତଳତା ଦିଅ। ଆଉ ଲକ୍ଷ ଲକ୍ଷ ତାରାମାନେ ପିଲେ ଆକାଶରେ ଅଛନ୍ତି, କିନ୍ତୁ କେହି ଆଲୋକ ଦେଇପାରୁନାହାନ୍ତି। ଗୋଟିଏ ଜହ୍ନ ଆଲୋକିତରେ ପୃଥିବୀକି ଆଲୋକିତ କରୁଛି। ଚନ୍ଦ୍ରାଲୋକରେ ସମସ୍ତେ ଉତ୍ଫୁଲ୍ଲିତ ହୋଇ ଉଠୁଛନ୍ତି। ସେଇ ଚନ୍ଦ୍ର ପରି ହୁଅ, ତମେମାନେ ପ୍ରଶଂସାର ପାତ୍ର ହୁଅ। ଯେତେ ଦୁଃଖ କଷ୍ଟ ଆସିଲେ ଆମେ ପଢ଼ିବା ପାଠ, ସଫା କରି ଆମେ ରଖିବା ଆମ ଜୀବନ ବାଟ। ପାଠ ଆମ ଜୀବନର ଚଲାପଥକୁ ପୁଷ୍ପିତ କରିବ ଏବଂ ମଧୁମୟ କରିବ। ଏଇ ସୀତୟା ବନଗମନର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ବିଳପନ୍ତଂ ସୀତାଂ ରଘୁନନ୍ଦନଂ କିଂ ପ୍ରୋବାଚ। ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ? ଉକ୍ତ ବିଷୟଟି ଆଦିକବି ବାଲ୍ମୀକିଙ୍କ ଲେଖନୀ ନିଃସୃତ ରମ୍ୟ ଗ୍ରନ୍ଥ ରାମାୟଣରୁ ଆନିତ। ଏହି ଗ୍ରନ୍ଥରେ ଆଦର୍ଶ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନୀ ପର୍ଯ୍ୟବେସିତ। ରାଜ୍ୟାଭିଷେକ ପୂର୍ବରୁ ସୁସଜ୍ଜିତ ତଥା ଆନନ୍ଦମୁଖର ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଗୃହକୁ ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରବେଶ କଲାବେଳେ ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା। ସେ ଦୁଃଖ ଯନ୍ତ୍ରଣାରେ ମ୍ରିୟମାଣ ହୋଇପଡ଼ିଥିଲେ। ଏହା ଦେଖି ପତିବ୍ରତା ସୀତା ବିଳାପ କରିବାକୁ ଆରମ୍ଭ କରିଦେଲେ। ରଘୁନନ୍ଦନ ରାମଚନ୍ଦ୍ର ଏହି ଅବସରରେ ତାଙ୍କୁ କହିଲେ, ହେ ପ୍ରାଣପ୍ରିୟ ସୀତେ, ମୋ ପିତା ସତ୍ୟନିଷ୍ଠ ସତ୍ୟ ପ୍ରତିଜ୍ଞ ଦଶରଥ ମୋତେ ଚତୁର୍ଦ୍ଦଶ ବର୍ଷ ବନକୁ ପଠାଇଛନ୍ତି। ଏ କୋଶ୍ଚିନ୍ଟି ପରେ ଦ୍ୱିତୀୟ କୋଶ୍ଚିନ୍, କୈକେୟୀ ଦଶରଥଂ କୌ ମହାବରୌ ପ୍ରଦତ୍ତବାନ? ଉକ୍ତ ବିଷୟଟି ଆଦିକବି ବାଲ୍ମୀକିଙ୍କ ଲେଖନୀ ନିଃସୃତ ରମ୍ୟ ଗ୍ରନ୍ଥ ରାମାୟଣରୁ ସଂଗୃହୀତ। ଥରେ ଦଶରଥ ରୋଗାଗ୍ରସ୍ତ ଥିବାବେଳେ ମଧ୍ୟମା ରାଣୀ କୈକେୟୀ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଦୁଇ ଗୋଟି ବର ଦେବା ପାଇଁ ଦଶରଥ ଅଙ୍ଗୀକାରବଦ୍ଧ ହୋଇଥିଲେ। ଠିକ୍ ଯେତେବେଳେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଅଭିଷେକ ଉତ୍ସବ ଆୟୋଜିତ, ଠିକ୍ ସେତିକିବେଳେ ମଧ୍ୟମା ରାଣୀ କୈକେୟୀ ରାଜା ଦଶରଥଙ୍କୁ ସେଇ ଦୁଇ ଗୋଟି ବର କଥା ମନେ ପକେଇ ମାଗିଲେ। ପ୍ରଥମ ବର, ରାମ ଚତୁର୍ଦ୍ଦଶ ବର୍ଷ ବନଗମନ କରୁ। ଦ୍ୱିତୀୟ ବର, ଯୁବରାଜ ଭରତ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେଉ। ପୁଣି ତୃତୀୟ କୋଶ୍ଚିନ୍, ବନମ କଥଂ ଦୁଃଖତରମ୍? ବନର ଉକ୍ତ ବିଷୟଟି ରମ୍ୟ ଗ୍ରନ୍ଥ ରାମାୟଣରୁ ଆନିତ। ଏଠାରେ ଆଦିକବି ବାଲ୍ମୀକି ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଜୀବନୀକୁ ସୁନ୍ଦର ଭାବରେ ଉକ୍ତ ଗ୍ରନ୍ଥରେ ପ୍ରତିପାଦନ କରିଛନ୍ତି। ବନରେ ପ୍ରବଳ ବାୟୁ ପ୍ରବାହିତ ହୁଏ, ହେଲା କ୍ଷୁଧା ଯନ୍ତ୍ରଣା ଓ ହିଂସ୍ର ଜନ୍ତୁମାନଙ୍କର ଭୟ ମଧ୍ୟ ଏଠାରେ ରହିଛି। ରାତି କଥା ତ ଦୂରରେ ଥାଉ, ଏଠାରେ ବନରେ ବି ନିବିଡ଼ ଅନ୍ଧକାର ମନରେ ଭୟ ସଞ୍ଚାର କରେ। ପତ୍ର ଶଯ୍ୟାରେ ଶୟନ କରିବାକୁ ପଡ଼େ। ଅନେକ ସମୟରେ ଉପବାସ ରହିବାକୁ ହେବ। ତୈଳ ଅଭାବରୁ କେଶ ପ୍ରସାଧନ ହୋଇ ନପାରିବାରୁ ଜଟା ଧାରଣ କରିବାକୁ ହେବ ଏବଂ ଏହିସବୁ କଷ୍ଟ ବନରେ ପ୍ରତିଭାତ ହୋଇଥାଏ। ଏଇ ଭିଡ଼ିଓଟିକୁ ଦେଖି ସାରିବା ପରେ ତମେମାନେ ଯେପରି ସବସ୍କ୍ରାଇବ୍ କରିବାକୁ ନ ଭୁଲ, ଏହା ମୋର ତମମାନଙ୍କୁ ଅନୁରୋଧ।
ମୁଁ ଏତିକି କହି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।